ନୀଳଗିରି ବିଧାୟକ ସୁକାନ୍ତ ନାୟକ ପୁଣି ଥରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜୁଲାଇ 6ରେ ରାଜ୍ୟର ପ୍ରଥମ ବିଧାୟକ ଭାବରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ଏହାପରେ ତାଙ୍କର ଚିକିତ୍ସା ଚାଲିଲା। ନିୟମ ଅନୁସାରେ ସେ ସୁସ୍ଥ ହେଲେ, ଡିସଚାର୍ଜ ସାର୍ଟିଫିକେଟ୍ ତାଙ୍କୁ ଦେଇ ଦିଆଗଲା। କିନ୍ତୁ ବିଧାନସଭାର ଅଧିବେଶନ ପୂର୍ବରୁ ଯେତେବେଳେ ପୁଣି ଥରେ ସମସ୍ତ ବିଧାୟକଙ୍କର ଟେଷ୍ଟ କରାଗଲା, ସେତେବେଳେ ସୁକାନ୍ତ ନାୟକ ପୁଣି ଥରେ ପଜିଟିଭ ଆସିଛନ୍ତି। ପଜିଟିଭ ଅନେକ ବିଧାୟକ ଆସିଛନ୍ତି, ଅନେକ ଦ୍ୱିତୀୟ ଥର ମଧ୍ୟ ଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଜୁଲାଇ 6ରୁ ଏଇ ଭିତର ଅବଧି ପାଖାପାଖି 80 ଦିନରୁ ଅଧିକ ସମୟ ବିତିଗଲାଣି, ଆଉ ତାପରେ ମଧ୍ୟ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାର ଅର୍ଥ କ'ଣ? ଶରୀରରେ ଆଣ୍ଟିବଡିର ଯେଉଁ ଭୂମିକା ରହିବା କଥା, ତାହା କେତେ ଦିନ ପର୍ଯ୍ୟନ୍ତ ରହୁଛି? ଜଣେ ବ୍ୟକ୍ତି ପୁଣି ଥରେ ସଂକ୍ରମିତ ହୋଇପାରେ କି? ପ୍ରଶ୍ନ ଉଠୁଛି ଆଜିର ଦିନରେ, ଇଏ ପ୍ରଥମ କେସ୍ ଏଭଳି ଆସିଲା କି ଯେ ଯେଉଁଟା ସେକେଣ୍ଡ ୱେଭ୍ କଥା କୁହାଯାଉଛି, ସେଇ ସେକେଣ୍ଡ ୱେଭ୍ ମଧ୍ୟ ସମ୍ଭବ? ଏଭଳି କୌଣସି ପ୍ରକାର ରିପୋର୍ଟ ଏହା ପୂର୍ବରୁ ବୋଧହୁଏ ସାମ୍ନାକୁ ଆସିନଥିଲା, ଯାହା ସୁକାନ୍ତ ନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଜୁଲାଇ 6 ପରେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍, ଆଇସିଏମ୍ଆର୍ର ଯେଉଁ ଗାଇଡଲାଇନ୍ ରହିଛି, ତାରି ଆଧାରରେ ତାଙ୍କୁ ଡିସଚାର୍ଜ କରାଗଲା ଏବଂ ସେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଲା। କିନ୍ତୁ ନେଗେଟିଭ ରିପୋର୍ଟ ଆସିନଥିଲା। ନେଗେଟିଭ ରିପୋର୍ଟ ଡିସଚାର୍ଜ ସମୟରେ ଦିଆଯାଉ ନାହିଁ ବା ଏ ସଂକ୍ରାନ୍ତରେ ଟେଷ୍ଟ କରାଯାଉ ନାହିଁ ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ଜଣେ ବିଧାୟକ ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ଏହି ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଏତେ ଦିନ ପରେ ଜଣେ କେଉଁଭଳି ଭାବରେ ସଂକ୍ରମିତ ହୋଇପାରନ୍ତି। ଡକ୍ଟର ସାମି ସଲିମ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ସଲିମ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଏହି ସମ୍ଭାବନା କେଉଁଭଳି ଭାବରେ ସୃଷ୍ଟି ହେଉଛି, 80 ଦିନ ପରେ ଜଣେ ବ୍ୟକ୍ତି ପୁଣି ଥରେ ସଂକ୍ରମିତ ହେଇଯାଉଛନ୍ତି?
ଦେଖନ୍ତୁ, କରୋନା ଭାଇରସ ଆମ ଭାରତକୁ ଆସି 8 ମାସ ହେଲା। ତେଣୁ ବର୍ତ୍ତମାନ ଥରେ କରୋନା ଭାଇରସରେ ଆକ୍ରାନ୍ତ ହେଲା ପରେ ଆଇଦର ଆପଣ ଯଦି ଇମ୍ୟୁନିଟି ଯଦି ହେବ, 3 ମାସ ଯାଏଁ ବର୍ତ୍ତମାନ ପ୍ରୋଟେକ୍ସନ ହେବ ବର୍ତ୍ତମାନ ରିସେଣ୍ଟ ଷ୍ଟଡି ଅନୁସାରେ। ଏକ ଦ୍ୱିତୀୟ ପ୍ରକାର ଲୋକ ଯୋଉମାନଙ୍କ ଦେହରେ ଇମ୍ୟୁନିଟି ହେବ ହିଁ ନାହିଁ, ଆଣ୍ଟିବଡି, ମାନେ ବହୁତ ଦୁର୍ବଳ ଲୋକ, କ୍ୟାନ୍ସର ଲୋକ, ଡାଇବେଟିସ୍ ଲୋକ, ତାଙ୍କ ଦେହରେ ଆଣ୍ଟିବଡି ହେବ ନାହିଁ। ତେଣୁ ଆଜି ଭଲ ହେଲା ପରେ କାଲି ପୁଣି ସେମାନେ ଆକ୍ରାନ୍ତ ହେବେ ଆଉ ବାକି ରେଷ୍ଟ ଆଣ୍ଟିବଡି 3 ମାସ ପରେ ଆକ୍ରାନ୍ତ ହେବେ। ତେଣୁ ଯଦି ସମରାଇଜ କରିବା, ଆମେ କେବେ ବି ସେଫ୍ ନହଉ କରୋନା ପରେ ବି। ତେଣୁ କରୋନା ପରେ ବି ଆମେ ନର୍ମାଲ ପ୍ରିଭେନ୍ସନ, ମାସ୍କ ୟୁଜ କରିବା। ତେଣୁ 3 ମାସ ପ୍ରୋଟେକ୍ସନ ରହିବ ସୁସ୍ଥ ଲୋକର, ଆଉ ଅସୁସ୍ଥ ଲୋକର କୌଣସି ପ୍ରୋଟେକ୍ସନ ଗ୍ୟାରେଣ୍ଟି ନାହିଁ କି ଆଣ୍ଟିବଡିର କୌଣସି ଗ୍ୟାରେଣ୍ଟି ନାହିଁ।
ଡକ୍ଟର ସଲିମ, ଇଏ ପ୍ରକୃତରେ ଫାଷ୍ଟ ଏଭଳି ଇନଷ୍ଟାନ୍ସ ହେବ କି ଯେତେବେଳେ ଜଣେ ସୁସ୍ଥ ହେବା ପରେ ପୁଣି ଥରେ ସଂକ୍ରମିତ ହେଉଛନ୍ତି? ବାସ୍, ଆଇସିଏମ୍ଆର୍ ର ଯେଉଁ ଗାଇଡଲାଇନ୍ ଅନୁସାରେ ନେଗେଟିଭ ଟେଷ୍ଟ କରାଇବାର ଆବଶ୍ୟକତା ନାହିଁ, ଆପଣ ନିର୍ଦ୍ଦିଷ୍ଟ କିଛି ଦିନ ପରେ ଛାଡ଼ିଦେବେ, ଘରେ ପୁଣି 7 ଦିନ ସଙ୍ଗରୋଧରେ ରହିବେ ଏବଂ ପାଖାପାଖି 17 ଦିନ ପରେ ଆପଣ ନିଜକୁ ସୁସ୍ଥ ବୋଲି ଭାବିଦେବେ।
ଦିଲ୍ଲୀରେ ଦିଟା କେସ୍ ବାହାରିଛି, ସେମ୍ ପ୍ରୋସେସ, ରିପିଟ୍ ପଜିଟିଭ ବାହାରିଛନ୍ତି। କିନ୍ତୁ ଯୋଉମାନେ ବର୍ତ୍ତମାନ ରିସେଣ୍ଟ ଡାଟା ପୃଥିବୀ ସାରାର ହେଲା, 3 ମାସ ପରେ ହିଁ ବାହାରୁଛନ୍ତି, 3 ମାସ ମଧ୍ୟରେ ବାହାରୁ ନାହାନ୍ତି ଭାଇରସ। ତେଣୁକରି ଆଣ୍ଟିବଡି ଭାଇରସ 3 ମାସ ପ୍ରୋଟେକ୍ସନ ଦଉଛି। ତ ତାପରେ ଯଦି ବାହାରିବ, ଏଟା ନ୍ୟାଚୁରାଲ ଯୋଉ ଏପିଡେମିକ ଷ୍ଟଡି ଅନୁସାରେ ଆମେ ବାହାରିବା ନାହିଁ, ଠିକ ଅଛି, 3 ମାସ ପରେ ବାହାରୁଛି।
ଡକ୍ଟର ସଲିମ, ଇଏ ଗୋଟେ ବଡ଼ ଦିଗଟିଏ କି ଯେ ଆପଣ ସେକେଣ୍ଡ ୱେଭର ଯେଉଁ ଆଶଙ୍କା କରାଯାଉଥିଲା, ସେକେଣ୍ଡ ୱେଭର ଇଏ ଗୋଟିଏ ବଡ଼ ସଂକେତ? ଆପଣ ଦେଖନ୍ତୁ, ଜଣେ ସୁସ୍ଥ ହେବା ପରେ ଉକ୍ତ ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି ତିଆରି ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଆଣ୍ଟିବଡି ପାଖାପାଖି 3 ମାସର ପ୍ରଭାବ ରହିବ ବୋଲି ରିସର୍ଚ୍ଚ କହୁଛି। କିନ୍ତୁ 3 ମାସର ପୂର୍ବରୁ ଜଣେ ଯେତେବେଳେ ସଂକ୍ରମିତ ହେଉଛନ୍ତି, ଏହା ଉପରେ ପୁଣି ଥରେ ଅଧିକ ବିଚାର ବିମର୍ଶ ବା ତର୍କ ବିତର୍କ ହେବା ଉଚିତ କି ଯେ ପ୍ରକୃତରେ ରିସର୍ଚ୍ଚ ଠିକ୍ କହୁଛି ନା ଭୁଲ କହୁଛି?
ଠିକ, ଏଇଟା ସେକେଣ୍ଡ ୱେଭ ଆମେ କହିବାନି। ସେକେଣ୍ଡ ୱେଭ ଯଦି ହବ, ତାହେଲେ ହଜାର ହଜାର ଲୋକ ଆକ୍ରାନ୍ତ ହେବେ। ଏଇଟା ହେଲା କୋଉ ଜଣେ ଦୁଇ ଜଣ ଆକ୍ରାନ୍ତ ହଉଛନ୍ତି, ତେଣୁ ଡେଭିଏସନ ଅଛି, ଆଣ୍ଟିବଡିଜରେ ଡେଭିଏସନ ଅଛି। ହେଇଥିବ ଯୋଉ ଆମ ଏମଏଲଏ ସାର୍ଙ୍କର ହେଇଥିବ, କୌଣସି ଅନ୍ୟ ରୋଗ ଥିବ କି ତାଙ୍କ ଦେହରେ ଇମ୍ୟୁନିଟି କମ ଥିବ। ତେଣୁ ତାଙ୍କ ଦେହରେ ଆମେ ଭାବିବା ଆଣ୍ଟିବଡି ତିଆରି ହେଇନି। ଯଦି ବି ତିଆରି ହେଇଛି, କମ ପରିମାଣରେ ତିଆରି ହେଇଛି, ଯୋଉଟା କି ଭାଇରସ ପୁଣି ଆଟାକ୍ କଲେ ତାକୁ ଇଜିଲି ଆକ୍ସେପ୍ଟ ହେଇଗଲା। ତେଣୁ ଏଇଟା ତ ଭାଇରସ ଡାଟା ରହିଛି। ତେଣୁ ହେଇଥିବ କୋଉ କ୍ଷେତ୍ରରେ ନା କୋଉ କ୍ଷେତ୍ରରେ ସେ ପଡୁଥିବ ସେ ଭାଇରସ।
ତାହେଲେ ଡକ୍ଟର ସଲିମ, କେତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଯଦି ଜଣେ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଆଇସିଏମ୍ଆର୍ ର ଗାଇଡଲାଇନ୍ ଅନୁସାରେ ପାଖାପାଖି 17 ଦିନ ପରେ ଆମେ ତାଙ୍କୁ ସୁସ୍ଥ ବୋଲି ଧରି ନେଉଛେ, ତାଙ୍କ ଶରୀରରେ ଯଦି କୌଣସି ପ୍ରକାର ଲକ୍ଷଣ ଦେଖା ନ ଯାଉଛି, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଭାଇରସର ଲୋଡ ଗୋଟେ ମଣିଷ ଶରୀରରେ ରହିଥାଏ, ଏ ବାବଦରେ ଷ୍ଟଡି କିଛି ସ୍ପଷ୍ଟ କରୁଛି କି?
କିଛି ଷ୍ଟଡି ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। କିନ୍ତୁ ଏଇ ହେଲା 14 ଦିନରେ ଭାଇରସ କ୍ଲିୟରାନ୍ସ ହେଇଯାଉଛନ୍ତି ବଡିରୁ, ନର୍ମାଲ ଭାଇରସ। କିନ୍ତୁ ସେ ଭାଇରସ ଗଲା ପରେ ଆଣ୍ଟିବଡି 3 ମାସ ଯାଏଁ ରହୁଛି, ଯାହା ବର୍ତ୍ତମାନ 8 ମାସର ହିଷ୍ଟ୍ରିର ଡାଟା। କାରଣ ଭାଇରସ ଆସିକି 2-4 ବର୍ଷ ହେଇନି, ଓନ୍ଲି 8 ମାସ ହେଇଛି। ତେଣୁ ଆମେ ଭାଇରସ 14 ଦିନ ଡିସଆପିୟର କରୁଛି, 3 ମାସ ଯାଏଁ ଆଣ୍ଟିବଡି ରହୁଛି। ଏଇଟା ହେଲା ଗୋଟେ ବର୍ତ୍ତମାନ ଗୋଟେ ଲାଇନର ଡାଟା, ଯାହା ରିସେଣ୍ଟଲି ଇଭାଲୁଏଟ କରାହେଇଛି।
ଓକେ, ଧନ୍ୟବାଦ ଡକ୍ଟର ସାମି ସଲିମ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ରାଜ୍ୟରେ ଇଏ ଏଭଳି ଗୋଟିଏ କେସ୍ ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି, କାରଣ ଜଣେ ବ୍ୟକ୍ତି ସୁସ୍ଥ ହେବାର ପାଖାପାଖି 80 ଦିନ ପରେ ପୁଣି ଥରେ ପଜିଟିଭ ଚିହ୍ନଟ ହେଉଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନର ଠିକ୍ ପୂର୍ବରୁ ଯେତେବେଳେ ଟେଷ୍ଟ କରାଯାଉଛି, ସେତେବେଳେ ବିଧାୟକ ସୁକାନ୍ତ ନାୟକ ପଜିଟିଭ ଆସିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦର୍ଶାଉଛି। এই ଦିଗ ହୋଇପାରେ ଯେ ପୁଣି ଥରେ ଜଣେ ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି। ଏ ଦିଗ ହୋଇପାରେ ଯେ ଆପଣ ସୁସ୍ଥ ହେବା ପରେ ମଧ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଯେଉଁ ଏସ୍ଓପି ରହିଛି, ତାକୁ ଆପଣ ମାନିବାକୁ ପଡ଼ିବ, ନଚେତ ଆପଣ ପୁଣି ଥରେ ସଂକ୍ରମିତ ହୋଇପାରନ୍ତି। ଆଣ୍ଟିବଡିର ପ୍ରଭାବ ଶରୀରରେ କେତେ ଦିନ ରହୁଛି, ତା ମଧ୍ୟ ଗୋଟେ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରୁଛି। ଏଥିସହିତ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, କରୋନାର ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ବିଧାନସଭାର ଅଧିବେଶନକୁ ପ୍ରଭାବିତ କରିବ କି? କାରଣ ଏପର୍ଯ୍ୟନ୍ତ ରାଜ୍ୟର 47 ବିଧାୟକ କରୋନାରେ ସଂକ୍ରମିତ ହୋଇସାରିଲେଣି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ସାମିଲ ହେଉଛନ୍ତି, ବାଚସ୍ପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ଏହାର ପ୍ରଭାବ ବିଧାନସଭା ଅଧିବେଶନ ଉପରେ ରହିବ କି?
ନିଶ୍ଚିତ ଭାବେ। ଆମର 145 ଜଣ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ, ବାଚସ୍ପତି, ଉପବାଚସ୍ପତି ସମସ୍ତେ ମିଶିକି ହେଲା ବେଳେ ସେଥିରୁ ପ୍ରାୟ 45ରୁ 47 ଜଣ ବିଧାୟକ ବର୍ତ୍ତମାନ କୋଭିଡର ପଜିଟିଭ ଦ୍ୱାରା ଆକ୍ରାନ୍ତ। କିଛି ଜଣ ହସ୍ପିଟାଲରେ ଜଏନ୍ କରିଛନ୍ତି, କିଛି ଜଣ ପଜିଟିଭ ହିସାବରେ ଗତକାଲି ଟେଷ୍ଟିଂ ହେଇଛନ୍ତି। ବାକି ଯୋଉ 100 ଜଣ ଖଣ୍ଡେ ବିଧାୟକ ଅଛନ୍ତି, ସେଇଥିରୁ କିଛି ବିଧାୟକ ସେମାନେ ଲିଖିତ ଆକାରରେ ଜଣେଇଛନ୍ତି ଯେ ସେମାନେ ଯେହେତୁ ଦେ ଆର୍ ସିନିୟର ପିପଲ, ସେମାନେ ବିଭିନ୍ନ ଜିଲ୍ଲାରେ ଓ ବିଭିନ୍ନ ବାହାରେ ବସିବା ପାଇଁ କହିଛନ୍ତି। ଅବଶ୍ୟ ଭିଡ଼ିଓ କନଫରେନ୍ସିଂରେ ସେମାନେ ଭାଗ ନେବେ। ତେଣୁ ଅତି କମ ସଂଖ୍ୟକ ବିଧାୟକରେ ବିଧାନସଭା ଚାଲିବ ଆଉ ଯାହା ଫଳ ଆସିବା କଥା ହବ।
ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହିଁବୁ ସେ ବିଧାୟକମାନଙ୍କର ସଂଖ୍ୟା କେତେ ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହିବେ ବା ସଚିବାଳୟର ଚିଫ୍ ସେକ୍ରେଟାରୀଙ୍କ କନଫରେନ୍ସ ହଲ୍ରେ ରହିବେ ବା କୌଣସି କନଫରେନ୍ସ ହଲ୍ରେ ସାମିଲ ହେବେ, ଏନ୍ଆଇସିରୁ ବସିବେ, ସେ ବିଧାୟକଙ୍କର ସଂଖ୍ୟା କେତେ ଏବଂ କେଉଁ କେଉଁମାନେ, କିଛି ବରିଷ୍ଠ ବିଧାୟକଙ୍କର ସୂଚନା ଆପଣ ଦେବାକୁ ଚାହିଁବେ?
କିଛି ବରିଷ୍ଠ ବିଧାୟକ ଲାଇକ୍ ଆୱାର ଯିଏ ଅଛନ୍ତି ମାନ୍ୟବର ଶ୍ରୀ ପ୍ରଫୁଲ୍ଲ ସାମଲ, ତାପରେ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଏମିତି କିଛି 10-12 ଜଣ ଖଣ୍ଡେ ବିଧାୟକ ସେ ଲିଖିତ ଆକାରରେ ଜଣାଇଛନ୍ତି ଯେ ସେମାନେ ନିଜ ନିଜ ଜିଲ୍ଲାରେ କିମ୍ବା ବିଧାନସଭା ବାହାରେ ତାଙ୍କର ବିଭିନ୍ନ ଆମର ଆଇଡେଣ୍ଟିଫାଇଡ ଜାଗା ସବୁ ହେଇଛି କିମ୍ବା ତାଙ୍କର ରେସିଡେନ୍ସିଆଲ ଅଫିସରେ ଯୋଉଟା ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି, ସେଠି ରହିବା ପାଇଁ ଆମକୁ ଅନୁରୋଧ କରିଛନ୍ତି। ଆମେ ସେଇ ଅନୁସାରେ ମଧ୍ୟ ତାଙ୍କୁ କନେକ୍ସନ ଦେଇଛୁ।
ଶ୍ରୀଯୁକ୍ତ ପାତ୍ର, ଖାଲି ଆଉ ଗୋଟିଏ ଦୁଇଟି ଜିନିଷ ଜାଣିବାକୁ ଚାହିଁବୁ। କରୋନାର ଭୟାବହତା ଯେହେତୁ ଅଧିକା ରହୁଛି, ଆମେ ସଂସଦର ଅଧିବେଶନରେ ଯେଉଁ ଚିତ୍ର ଦେଖିଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ କାଣ୍ଟଛାଣ୍ଟ କରାଗଲା ଏବଂ ପ୍ରତ୍ୟେକଟି ପ୍ରୋସିଜିଓରକୁ ସାରି ସଂସଦକୁ ମଧ୍ୟ ବନ୍ଦ କରିଦିଆଗଲା, ଠିକ୍ ସମାନ ଆଭିମୁଖ୍ୟ ମଧ୍ୟ ଦେଖିବାକୁ ମିଳିପାରେ କି?
I beg your pardon, ବୁଝିଲାନି।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଯେମିତି ସଂସଦର ଅଧିବେଶନ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରି ଦିଆଗଲା, ଯାହା ସବୁ ପ୍ରୋସିଜିଓର ଥିଲା ତାକୁ କମ୍ପ୍ଲିଟ୍ କରିଦିଆଗଲା, ଯାହା ବିଲ୍ ପାରିତ କରିବାର ଥିଲା କରିଦିଆଗଲା, ଠିକ୍ ସମାନ ଢଙ୍ଗରେ ମଧ୍ୟ ବିଧାନସଭାକୁ ଆଗୁଆ ସାରିବା ପାଇଁ କିଛି ଆପଣ ଚିନ୍ତା କରିପାରନ୍ତି କି? କାରଣ କରୋନାର ଭୟାବହତା ଆମେ ଦିନକୁ ଦିନ ଦେଖିବାକୁ ପାଉଛେ।
ବିଧାନସଭା ତ 7 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ ନିଷ୍ପତ୍ତି ହେଇଛି। ତାର କ୍ୟାଲେଣ୍ଡର ଦିଆହେଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଛାଡ଼ିଦେଲେ ରବିବାର ଦିନ ମଧ୍ୟ ବିଧାନସଭା ବସିବ ଏବଂ ଏଥିରେ ବହୁତ ବିଲ୍ ଆସିବ ଏବଂ ଯାହା ଆମର ଆଲୋଚନା ଅଛି ସେ ଆଲୋଚନା ହେବ। ତାପରେ ଡିପେଣ୍ଡ କରୁଛି ମାନ୍ୟବର ବିଧାୟକ ମାନଙ୍କ ଉପରେ, ସେମାନେ କଣ ଡିସାଇଡ ନେବେ କିମ୍ବା କଣ ନିଷ୍ପତ୍ତି କରିବେ। କିନ୍ତୁ ବିଧାନସଭା ବସିବା ପାଇଁ ଯୋଉ କ୍ୟାଲେଣ୍ଡର ନିଷ୍ପତ୍ତି ହେଇଛି, ସେ କ୍ୟାଲେଣ୍ଡର ଅନୁସାରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆସନ୍ତାକାଲିଠାରୁ ଯେଉଁ ଅଧିବେଶନ ଆରମ୍ଭ ହେଉଛି, ସେଥିରେ ଅନେକ କିଛି ନୂଆ ଜିନିଷ ଦେଖିବାକୁ ମିଳିବ, ଯେମିତି ବିଧାୟକମାନେ ବସୁଥିବା ତାଙ୍କ ଆସନ ଆଗରେ ଗ୍ଲାସ୍ ସିଲ୍ଡ ଲଗାଇ ଦିଆଯାଇଛି, ଯେଉଁଟା ଭିଜିଟର୍ସ ଗ୍ୟାଲେରୀ ଯେଉଁଟା ଥିଲା ସେଠି ମଧ୍ୟ ବିଧାୟକଙ୍କର ବସିବା ଆରେଞ୍ଜମେଣ୍ଟ କରାଯାଇଛି, ଅଫିସର୍ସ ଗ୍ୟାଲେରୀ ଯେଉଁଟା ଥିଲା ସେଠି ମଧ୍ୟ ବସିବାର ବ୍ୟବସ୍ଥା କରାଯାଇଛି, ରିପୋର୍ଟର୍ସ ଗ୍ୟାଲେରୀ ଯେଉଁଟା ଥିଲା ସେଠି ବହୁତ କିଛି ରେଷ୍ଟ୍ରିକ୍ସନ୍ ସେଠି ଲଗାଯାଇଛି, ପ୍ରତ୍ୟେକ ଅନୁଷ୍ଠାନରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ତ ଏମିତି ଅନେକ ଗୁଡ଼ିଏ କଟକଣା ରହିଛି।
ପ୍ରଥମ ଥର ପାଇଁ ବିଧାନସଭା ବାହାରେ ମଧ୍ୟ ବିଧାୟକ ରହିବେ। ଯେଉଁ ବିଧାୟକମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଥିରେ ସାମିଲ ହେବେ, ପାଖାପାଖି 10ରୁ 12 ବିଧାୟକ ଏଥିପାଇଁ ଆବେଦନ ମଧ୍ୟ କରିସାରିଛନ୍ତି। ତ ଏମିତି ଅନେକ ନୂଆ କଟକଣା ଭିତରେ ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, ଯେଉଁ ପ୍ରସଙ୍ଗ ଉଭୟ ବିଜେପି କ୍ୟାମ୍ପରୁ ଉଠିବ, କଂଗ୍ରେସ କ୍ୟାମ୍ପରୁ ଉଠିବ ଏବଂ ଶାସକ ଦଳର କ୍ୟାମ୍ପରୁ ମଧ୍ୟ ଉଠିବ। ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ଅନେକ ପ୍ରଶ୍ନ ପଚାରିବାକୁ ପଡ଼ିବ। ସହିତ ବ୍ୟୋମକେଶ ରାୟ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ବିଧାୟକ, ଏବଂ ସହିତ ସୁକାନ୍ତ ନାୟକ କିଛି ସମୟ ଭିତରେ ଆମ ସହିତ ଯୋଗଦେବେ, ବିଜେପି ବିଧାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସହିତ ବ୍ୟୋମକେଶ ରାୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଗୋଟିଏ ଯେତେ ନୂଆ ଅଭିଜ୍ଞତାର ସହିତ ଏ ଅଧିବେଶନ ହେବାକୁ ଯାଉଛି, ସେତେ ଆହ୍ୱାନ ଭରା ମଧ୍ୟ ହେବା ପାଇଁ ଯାଉଛି କି ଆପଣମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଏଇ କୋଭିଡ ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ କରିଛି ଏବଂ ଆତଙ୍କ ଖେଳେଇକି ରଖିଛି, ଏହି ସମୟରେ ବିଧାନସଭା କରିବା ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା ବାଚସ୍ପତିଙ୍କ ପାଇଁ। ତେଣୁ ବାଚସ୍ପତିଙ୍କ ତରଫରୁ ଯେତେ ଗୁଡ଼ିଏ ସୁରକ୍ଷା ପଦକ୍ଷେପ ନିଆଯାଇଛି, ମୁଁ ତାକୁ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ ଏଇ କୋଭିଡ ସମୟରେ ସମୟୋଚିତ ପଦକ୍ଷେପ ବାଚସ୍ପତି ନେଇଛନ୍ତି ବୋଲି ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଢଙ୍ଗରେ ହବ।
ଏବଂ ସରକାରଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିପାରେ ଶ୍ରୀଯୁକ୍ତ ରାୟ, ଏବଂ ଏହି ତମାମ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ହୁଏତ ଅଧିବେଶନର ଦିନ କମ୍ ହୋଇପାରେ, କିନ୍ତୁ ଅଧିକା ପ୍ରସଙ୍ଗ ଉଠି ଯାଇପାରେ ଆଲୋଚନାରେ।
ହଁ, ସରକାର ସବୁବେଳେ ପଜିଟିଭ ମାଇଣ୍ଡରେ ବିଧାନସଭାକୁ ଯାଆନ୍ତି ଏବଂ ଯେତେ ପ୍ରସଙ୍ଗ ଥାଏ ସବୁ ପ୍ରସଙ୍ଗ ଆଲୋଚନାକୁ ନିଅନ୍ତି। ତେଣୁ ସରକାର ଯେକୌଣସି ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ କୌଣସି ଏମିତି ଇସ୍ୟୁ ନାହିଁ ଯେଉଁଟା ସରକାର ଚାହିଁବେନି ଆଲୋଚନା ନ ହଉ। ତେଣୁ ସରକାର ସବୁଥିରେ ସବୁ ପଦକ୍ଷେପ ଠିକଣା ରୂପରେ ନେଇଛନ୍ତି। ସେ କୋଭିଡ ମ୍ୟାନେଜମେଣ୍ଟ କଥା ହଉ କିମ୍ବା ବନ୍ୟା ବିତ୍ପାତ କଥା ହଉ କିମ୍ବା ଅନ୍ୟାନ୍ୟ କଥା, ସବୁଥିରେ ସରକାର ଭଲ ପଦକ୍ଷେପ ମାନ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି ଆଲୋଚନାକୁ ପଛଘୁଞ୍ଚା ଦେବାର ନାହିଁ।
ଓକେ, ଶ୍ରୀଯୁକ୍ତ ସୁକାନ୍ତ ନାୟକ ଆମ ସହିତ ସାମିଲ ହୋଇଛନ୍ତି, ବିଜେପି ବିଧାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ହିସାବରେ ଏହି ଅଧିବେଶନରେ ସବୁଠାରୁ ମୂଳ ପ୍ରସଙ୍ଗ କ'ଣ ହେଇପାରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ହେଇପାରେ?
ଶୁଣନ୍ତୁ, ଯୋଉ କଥା ମିଷ୍ଟର ରାୟ କହୁଛନ୍ତି ସେଥିରେ ମୋର ଦ୍ୱିମତ ନାହିଁ ଯେ ବାଚସ୍ପତି ମହୋଦୟ ନିଆରା ଢଙ୍ଗରେ ବିଧାନସଭା ଅଧିବେଶନ ଡକାଇବା ପାଇଁ ଚାହୁଁଛନ୍ତି, ଠିକ କଥା। ମୋର ବି ଆଜି ପୁଣି ଟେଷ୍ଟରେ ମୋର ପୁଣି ପଜିଟିଭ ବାହାରିଛି। ଯୋଉ କରୋନା ମ୍ୟାନେଜମେଣ୍ଟ, ଏଇଟା କରୋନା ମ୍ୟାନେଜମେଣ୍ଟ ଆମର ସବୁ ଧାରଣା ଥିଲା ଥରେ କୋଭିଡ ଏଫେକ୍ଟେଡ ହେଲା ପରେ ଆଉ ଦ୍ୱିତୀୟ ଆମେ ଇମ୍ୟୁନାଇଜ ହେଇଯିବ, ଆମକୁ ସେକେଣ୍ଡ ଟାଇମ ହବ ନାହିଁ। 2 ମାସ 2.5 ମାସ ତଳେ ମୋର ହେଇଥିଲା ପଜିଟିଭ, ପୁଣି ଆଜି ତ ପୁଣି ପଜିଟିଭ ଡିଟେକ୍ସନ ହେଲା। ବାକି କହୁଛନ୍ତି ସ୍ପର୍ଶକାତର ପ୍ରସଙ୍ଗ, ରାଜ୍ୟର ଅନେକ ସ୍ପର୍ଶକାତର ପ୍ରସଙ୍ଗ ଅଛି ଏଥର ଆଲୋଚନା କରିବା ପାଇଁ, ସମୟର ସ୍ୱଳ୍ପତା ଅଛି। ଆପଣଙ୍କର ବଗଲା ଧର୍ମଶାଳା କଥା କୁହନ୍ତୁ, ଇଲେକ୍ଟ୍ରିସିଟି ଡ୍ୟୁଟି କଥା କୁହନ୍ତୁ, ଆପଣଙ୍କର ବିଶ୍ୱବିଦ୍ୟାଳୟ ଯୋଉ ସଂଶୋଧନ ଆଇନ ସେ କଥା କହିପାରନ୍ତି, ବନ୍ୟା ନିୟନ୍ତ୍ରଣରେ ସରକାରଙ୍କ ଭୂମିକା ସେ କଥା କହିପାରନ୍ତି, ବା କୋଭିଡ ମ୍ୟାନେଜମେଣ୍ଟରେ ସରକାର ଭୂମିକା କୋଉଠି ଆମର ସକ୍ରିୟ ଭୂମିକା ଅଛି, କୋଉଠି ବିଫଳତା ଅଛି, ବହୁତ କଥା, ବହୁତ ସ୍ପର୍ଶକାତର ପ୍ରସଙ୍ଗ ଏଥର ଅଛି। ଆପଣଙ୍କର ଯୋଉ ପିଏସୟୁ ୟୁନିଟ ମାନେ ତାଙ୍କର କେତେ ଟଙ୍କା ଏଇ କୋଭିଡ ମ୍ୟାନେଜମେଣ୍ଟ ପାଇଁ ସରକାରଙ୍କ ପାଖରେ, ସରକାରଙ୍କର ଯୋଉ କୋଭିଡ କେୟାର ୟୁନିଟ ହେଇଛି ସେଥିପାଇଁ ସେମାନେ ତାଙ୍କର କେତେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି, କେତେ ଟଙ୍କା ଦେଇଛନ୍ତି। ଆପଣଙ୍କର ଡିଏମଏଫ ଫଣ୍ଡ, ଓମଆରସି ଫଣ୍ଡକୁ ସରକାର ତାଙ୍କ ନିଜ ଅଧୀନକୁ ଆଣିଛନ୍ତି ଏବଂ ସେଥିରୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏ ବାବଦରେ ବହୁତ ସ୍ପର୍ଶକାତର ପ୍ରସଙ୍ଗ ଅଛି ଏଥର। ଆପଣଙ୍କର ଯୋଉ ହେରିଟେଜ କରିଡର ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେରିଟେଜ କରିଡର ବ୍ୟୁଟିଫିକେସନ ପାଇଁ ଯୋଉ ବଗଲା ଧର୍ମଶାଳାକୁ ତାକୁ କିପରି ବେନିୟମ ବାବଦରେ ତାକୁ ଯୋଉ ଲୋକ ଦେଇଛି, ତାକୁ ଯୋଉ ଉଦ୍ଦେଶ୍ୟରେ, ମହତ ଉଦ୍ଦେଶ୍ୟରେ ଯେଉଁମାନେ ଦାନ କରୁଛନ୍ତି, ତାଙ୍କର ସେ ଉଦ୍ଦେଶ୍ୟକୁ ନିରର୍ଥକ କରିବା ପାଇଁ ସରକାରଙ୍କ
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ୟାର ଉତ୍ତର ଜାଣିବାକୁ ଚାହିଁବୁ, ଯେତେବେଳେ ଏହି ପ୍ରସଙ୍ଗ ଗୁଡ଼ିକ ଉଠିବ, ଏହି ପ୍ରସଙ୍ଗକୁ ଆଡ୍ରେସ କେଉଁଭଳି ଭାବରେ କରାଯିବ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ?
ମୁଁ ପ୍ରଥମେ ନୀଳଗିରି ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତାଙ୍କ କଥାବାର୍ତ୍ତାରୁ ଲାଗୁଛି ସେ ସୁସ୍ଥ ନାହାନ୍ତି, ଦ୍ୱିତୀୟ ଥର ପାଇଁ କରୋନାରେ ସଂକ୍ରମିତ ହୋଇଛନ୍ତି। ସେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଯେଉଁ ଇସ୍ୟୁ ଗୁଡ଼ିକ, ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି। ମୁଁ ଆଗରୁ କହିଛି ଯେ ଏଇ ଇସ୍ୟୁ ଗୁଡ଼ିକ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କୁ ସୁଯୋଗ ମଧ୍ୟ ମିଳିବ ଏଇ ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ବିଧାନସଭା ମୁଁ ଭାବୁଛି ଯେଉଁ 8 ଦିନ ସମୟ ଅଛି, ସେଇ ଭିତରେ ଏଇ ବିଷୟ ସବୁ ଆଲୋଚନା ହେଇପାରିବ।
ଆଚ୍ଛା, ଶ୍ରୀଯୁକ୍ତ ରାୟ, ଲାଷ୍ଟରେ ଗୋଟିଏ ପ୍ରସଙ୍ଗ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଏବଂ ଯୋଉ ଚାଷୀ ବିଲ୍ କଥା କୁହାଯାଉଛି, ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କମିଟି ଗଠନ କରିବେ, କମିଟିରେ ଏମପି, ଏମଏଲଏ ଏବଂ ଚାଷୀ ନେତାମାନେ ରହିବେ।
ଏବଂ ସରକାର ଗୋଟେ ପଜିଟିଭ ମାଇଣ୍ଡରେ ବିଧାନସଭାକୁ ଯାଉଛନ୍ତି।
ସୋ ଫାର୍ମ ବିଲ୍କୁ ନେଇ ବିଜେଡି ଗୋଟେ ସବୁଠାରୁ ବଡ଼ ଅସ୍ତ୍ର ଧରି ଏପାଳି ଅଧିବେଶନ ଭିତରକୁ ଯିବ କି?
ନାଇଁ, ଦେଖନ୍ତୁ ଆପଣ, ପାର୍ଲାମେଣ୍ଟରେ ଯେଉଁ କୃଷି ବିଲ୍ ଆସିଥିଲା, ଗୋଟେ ତରବରିଆ ଭାବରେ ଆସିଥିଲା। ଏଇ କୋଭିଡ ସମୟରେ ତରବରିଆ ଭାବରେ କୃଷି ବିଲ୍କୁ ପାସ୍ କରିବା କେତେ ଦୂର ସମୀଚୀନ, ସେ କଥା ମଧ୍ୟ ଆଲୋଚନା ପ୍ରସଙ୍ଗରେ ରହିବ। ଏବଂ ଆମର ସରକାରଙ୍କର ଏବଂ ବିଜୁ ଜନତା ଦଳର କ୍ଲିୟର ଷ୍ଟାଣ୍ଡ ଅଛି ଯେ ଏଟାକୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ। ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଦଳର ଗୋଟେ କମିଟି ହବ, ସେଥିରେ ଏମପି ଏମଏଲଏ ମାନେ ରହିବେ ଏବଂ ସେମାନେ ଆଲୋଚନା କରିବେ କୋଉ ଦିଗ ଯାହା ବି ମାନେ ଆଲୋଚନା ଯୋଉ ରହିବ, ଫାର୍ମର୍ସଙ୍କର ହିତକୁ ଦୃଷ୍ଟିରେ ରଖିକି, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି, ଓଡ଼ିଶାରେ ଯେହେତୁ ଅଧିକାଂଶ କୃଷକ ଅଛନ୍ତି, ତେଣୁ ଚାଷୀମାନଙ୍କୁ ଆଖି ଆଗରେ ରଖି, କୃଷକମାନଙ୍କୁ ଆଖି ଆଗରେ ରଖିକି, ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ decision ନିଆଯିବ।
ଓକେ, ନଜର ରହିବ ଯେତେବେଳେ ଆସନ୍ତାକାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ, ଅନେକ କିଛି ନୂଆ ଜିନିଷ ଦେଖିବାକୁ ମିଳିବ, କିଏ କେଉଁ ସ୍ଥାନରୁ ବସୁଛନ୍ତି, କେଉଁଭଳି ଭାବରେ ସାମିଲ ହେଉଛନ୍ତି, ବିଧାନସଭାର ଅଧିବେଶନ କେଉଁଭଳି ଭାବରେ ଆଗକୁ ବଢୁଛି। ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ନାୟକ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ।